ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ ଏବଂ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀରକୁ ଶୋଭାଯାତ୍ରାରେ ପୁରୀ ନିଆଯିବ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ଭୁବନେଶ୍ୱରରେ ଦେବେନ୍ଦ୍ରଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ରାଜନୈତିକ ଦୃଷ୍ଟି।
ସେଠାରୁ ଦେବେନ୍ଦ୍ରଙ୍କର ମରଶରୀରରୁ ଶୋଭାଯାତ୍ରାରେ ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ପରେ ନୀଳାଦ୍ରି ବିହାରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂସ୍କୃତି ମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ, ସାଂସଦ ରୁଦ୍ର ପାଣି, ବିଧାୟକ ଟଙ୍କଧର ତ୍ରିପାଠୀ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଥିଲା 84 ବର୍ଷ ବୟସରେ ନୂଆଦିଲ୍ଲୀରେ ତାଙ୍କର ପରଲୋକ ହେବା ପରେ ଗତକାଲି ଅପରାହ୍ନରେ ତାଙ୍କର ମରଶରୀରକୁ ଭୁବନେଶ୍ୱରକୁ ଅଣାଯାଇଥିଲା। ଏହାପରେ ଭୁବନେଶ୍ୱରର ବିମାନ ବନ୍ଦରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପୋଲିସ ଡିଜି, ପୋଲିସ କମିଶନର ଏବଂ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ବାଚସ୍ପତି ସୁରମା ପାଢ଼ୀ। ଏହାପରେ ମରଶରୀରକୁ ନିଆଯାଇଥିଲା ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ। ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ନିଜର ପ୍ରିୟ ନେତାଙ୍କୁ ସେମାନେ ଶେଷ ବିଦାୟ ଦେଇଥିଲେ। ଏହାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନରେ ବର୍ତ୍ତମାନ ମରଶରୀର ରଖାଯାଇଛି। ସେଠି ଶେଷ ଦର୍ଶନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଏହାପରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ଦେବେନ୍ଦ୍ର ପ୍ରଧାନଙ୍କର ଅନ୍ତିମ ସଂସ୍କାର କରାଯିବ। ବହୁ ସଂଖ୍ୟାରେ ଲୋକମାନେ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦେବେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଦସ୍ୟ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରତିଷ୍ଠା କରିବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଯେଉଁ ସବୁ ପୁରୋଧାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିକୁ ଏକ ଛୋଟ ମଞ୍ଜିରୁ ଆଜି ଏକ ମହାଦ୍ରୁମରେ ପରିଣତ କରିବାରେ ସେମାନଙ୍କ ଭିତରେ ଦେବେନ୍ଦ୍ର ପ୍ରଧାନ ଅନ୍ୟତମ ବୋଲି କୁହାଯାଏ। ଦେବେନ୍ଦ୍ର ପ୍ରଧାନଙ୍କର ଯୋଗଦାନ ବହୁତ କିଛି ରହିଛି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଆଗକୁ ନେବାରେ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଆଜି ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ପୁରୀରେ ହେବ, କେତେବେଳେ ଶୋଭାଯାତ୍ରାରେ ବାହାରିବ ପାର୍ଥିବ ଶରୀର ଏବଂ ଆଉ କେଉଁମାନେ ସବୁ ସେଠି ଉପସ୍ଥିତ ରହିବେ? ଦୁଷ୍ମନ୍ତ, କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଉଦିତ, ଆପଣ ଜାଣିଥିବେ ଦେବେନ୍ଦ୍ର ପ୍ରଧାନ, ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯୋଉ ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ ପାର୍ଥିବ ଶରୀର ଶ୍ମଶାନ ଅଭିମୁଖେ ଯେଭଳି ଭାବରେ ଯାଏ, ଯାହା ଯାହା ପରମ୍ପରା ରହିଛି ହିନ୍ଦୁ ରୀତିନୀତି ଅନୁସାରେ ସଂସ୍କାର ସରି ବର୍ତ୍ତମାନ ପୁରୀ ଅଭିମୁଖେ ଭୁବନେଶ୍ୱର ବାସଭବନରୁ, ଯୋଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଚନ୍ଦ୍ରଶେଖରପୁର ସ୍ଥିତ ବାସଭବନ ରହିଛି, ସେଇ ବାସଭବନରୁ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ସାରିଛି। ଏବଂ ଆଜି ବଡି ଭୋରରୁ ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଯୋଉମାନେ ଗତକାଲି ଦେଇପାରିନଥିଲେ, ଅନେକ ଶୁଭେଚ୍ଛୁ, ଅନେକ ସମର୍ଥକ ଏବଂ ତାଙ୍କ ଅଧୀନରେ କାମ କରୁଥିବା ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ରାଜ୍ୟର ବିଭିନ୍ନ ସ୍ଥାନରୁ ବଡି ଭୋରରୁ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ ତାଙ୍କ ଭବନରେ। ଆପଣ ଜାଣିଥିବେ ଗତକାଲି ଯୋଉ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ରହିଛନ୍ତି ଏବଂ ତା ସହିତ ବିଧାୟକ ବିଜେପିର ଏବଂ ସାଂସଦ, ସେହିପରି ଆମେ ଯଦି କହିବା ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ମଧ୍ୟ ବିଧାୟକ ମାନେ, ବିଜୁ ଜନତା ଦଳର ନେତୃବୃନ୍ଦ ମାନେ, ଅନ୍ୟ ଦଳର ନେତୃବୃନ୍ଦ ମାନେ ଆଜି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣେଇଛନ୍ତି। ଏବଂ ଯଦି ଆମେ କହିବା ତାହେଲେ ଆଜିର ଦିନଟି ଏବଂ ଗତକାଲିର ଦିନ ଗୋଟେ ଦୁଃଖଦ ଦିନ କହିଲେ ଅତ୍ୟୁକ୍ତି ହବନି ରାଜ୍ୟବାସୀଙ୍କ ପାଇଁ। ଜଣେ ବଡ ନେତୃତ୍ୱ ଯେ ଓଡିଶାର ବିକାଶ କଥା ଚିନ୍ତା କରୁଥିଲେ, ସେଇ ନେତାଙ୍କୁ ହରେଇଛି ଏବଂ ଆଜି ପୁରୀ ଅଭିମୁଖେ ଏଠୁ ବାହାରି ସାରିଛନ୍ତି। ପାଖାପାଖି ପୁରୀ ପହଞ୍ଚିବା ପରେ ଯୋଉ ରିଚୁଆଲ୍ସ ରହିଛି ସେଠି ସମ୍ପନ୍ନ ହବ ଏବଂ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ଏବଂ ଯୋଉ ପାର୍ଥିବ ଶରୀର ଯୋଉ ସ୍ୱତନ୍ତ୍ର ଯାନଟି କରାଯାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ଏବଂ ତାଙ୍କ ପରିବାର ଲୋକ ସେ ଗାଡିରେ ଅଛନ୍ତି ଏବଂ ଅନ୍ୟ ଶୁଭେଚ୍ଛୁ ଏବଂ ସମର୍ଥକ ମାନେ ଅଛନ୍ତି। ଆପଣ ଜାଣିଥିବେ ସୁରେଶ ପୂଜାରୀଙ୍କ କଥା କହିବା, ସୁରଜ ସୂର୍ଯ୍ୟବଂଶୀଙ୍କ କଥା କହିବା, ସଂସ୍କୃତି ମନ୍ତ୍ରୀ, ଖଣି ମନ୍ତ୍ରୀ ଏବଂ ତା ସହିତ ଅନ୍ୟ ନେତୃବୃନ୍ଦ, ଶିଳ୍ପ ମନ୍ତ୍ରୀ ଏବଂ ବିଜେପି ବିଧାୟକ, ସାଂସଦ ମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସିଧାସଳଖ ଗୋଟେ ବଡ କାଫିଲା ଯାଉଛି। ଯଦି ଆପଣ ଜାଣିଥିବେ ଯେମିତିକି ଦେବେନ୍ଦ୍ର ପ୍ରଧାନ ଜଣେ ଏଭଳି ବ୍ୟକ୍ତି ବିଶେଷ, ତାଙ୍କର ପାର୍ଥିବ ଶରୀର ବା ତାଙ୍କ ମର ଶରୀରର ଯାତ୍ରାର ଭିଜୁଆଲ ହିଁ ବୟାନ କରିଦଉଛି ଯେ କିଭଳି ଭାବରେ ତାଙ୍କର ଲୋକପ୍ରିୟତା ଥିଲା ଏବଂ ଏଇ ଲୋକପ୍ରିୟତା ହିଁ ବୟାନ କରିଦଉଛି ଯେ ସିଏ ରାଜ୍ୟବାସୀଙ୍କ ପାଇଁ, ନିଜ ଦଳ ପାଇଁ ଏବଂ ଲୋକଙ୍କ ପାଇଁ କିଭଳି ଭାବରେ ତାଙ୍କର ଜୀବିତ ଥିବା ଅବସ୍ଥାରେ ବା ତାଙ୍କର ରାଜନୈତିକ କ୍ୟାରିୟର ସମୟରେ ବା ଯେଉଁ ପଦପଦବୀରେ ସରକାରୀ ଭାବରେ ଥିଲେ କିଭଳି କାମ କରିଛନ୍ତି। ସବୁଠାରୁ ବଡ କଥା, ଆମେ ଅନେକ ସମୟରେ ଆଲୋଚନା କରୁଛୁ ଯେ ତାଙ୍କର ରାଜନୈତିକ କ୍ୟାରିୟର ବାବଦରେ ଆଲୋଚନା କରୁଛୁ, ସେ କିଭଳି ଭାବରେ ସୁଉଚ୍ଚ ସୋପାନକୁ ପହଞ୍ଚିଥିଲେ। ବଡ କଥା ହଉଛି ପେଶାରେ ଜଣେ ଡାକ୍ତର ଏବଂ ମିଷ୍ଟଭାଷୀ ଥିଲେ। ଲୋକଙ୍କୁ ତାଙ୍କ ବ୍ୟବହାର ମାଧ୍ୟମରେ ମଧ୍ୟ ସେ ଅନେକ କିଣି ସାରିଛନ୍ତି ଏବଂ ବହୁତ ଲୋକ ବା ସେବା ମନୋଭାବ ତାଙ୍କର ଥିଲା ଏବଂ ସେ ତାଙ୍କର ପେଶାରେ ଥିବା ସମୟରେ ମଧ୍ୟ ଯୋଉ ଯୋଉ ଜାଗାରେ କାମ କରିଛନ୍ତି ତାଙ୍କୁ ଅନେକ ଲୋକ ଝୁରୁଛନ୍ତି ତାଙ୍କ ଯୋଉ ଯୋଉ ଜାଗାରେ ସେ ତାଙ୍କ କର୍ମକ୍ଷେତ୍ର ଭଳିଆ ବାଛିଥିଲେ। କିନ୍ତୁ ବଡ କଥା ହଉଛି ଏଭଳି ଗୋଟେ ପିକ୍ ସମୟରେ ବା 70 ଦଶକରେ ଜଣେ ଡାକ୍ତରୀ ପେଶାକୁ ଛାଡି ସେ ସମୟରେ ସରକାରୀ ଡାକ୍ତର ହେବା ଗୋଟେ ବଡ କଥା। ସେ ଡାକ୍ତରୀ ପେଶାକୁ ଛାଡି ରାଜନୀତିରେ କ୍ୟାରିୟର ଆରମ୍ଭ କରିବା ଏବଂ ଭାରତୀୟ ଜନତା ପାର୍ଟି ଭଳି ଦଳ ଯେତେବେଳେ ସେତେବେଳେ କି ଚର୍ଚ୍ଚା ହଉଥିଲା କେବଳ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କର ହିଁ ପରିଚୟ ଥିଲା, ଆଉ ବାକି କୌଣସି ଜାଗାରେ ସେଭଳି କୌଣସି ଗୋଟେ ପକଟ ନଥିଲା। ସେଇ ସମୟରେ ସେ ଏଭଳି ଜଣେ ବ୍ୟକ୍ତି ବିଷୟ ଡାକ୍ତରୀ ପେଶାକୁ ଛାଡି ରାଜନୀତିକୁ ଗ୍ରହଣ କରିବା ଏବଂ ରାଜନୀତିରେ ଧୀରେ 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 ଆଗକୁ ବଢିବା। ଆପଣ ଜାଣିଥିବେ ଯେ ଆଜି ପଶ୍ଚିମ ଓଡିଶା ଭାରତୀୟ ଜନତା ପାର୍ଟି ତାର ଦୁର୍ଗ ବୋଲି କହୁଛି, ସେଇ ଦୁର୍ଗକୁ ଯିଏ ତିଆରି କରିଥିଲେ ସେ ହଉଛନ୍ତି ଦେବେନ୍ଦ୍ର ପ୍ରଧାନ ଏବଂ ପ୍ରମୁଖ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି। ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଜଣେ ଓଡିଶାର ନେତା ଯିଏକି ବୁଥ ସ୍ତରରୁ ତାର ଦାୟିତ୍ୱ, ବୁଥ ସଭାପତି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଉପସଭାପତି ହେବା 90 ଦଶକରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି। ଏବଂ ତା ସହିତ ଯୋଉ ଗୋଲ୍ଡେନ ଇରା କୁହାଯାଏ, ଆପଣ ଜାଣିଥିବେ ଯେମିତିକି ଅନେକ ପ୍ରଧାନମନ୍ତ୍ରୀ ହେଇଛନ୍ତି ଦେଶରେ, କିନ୍ତୁ ବାଜପେୟୀ ଜଣେ ଏଭଳି ବ୍ୟକ୍ତି ବିଶେଷ ଥିଲେ, ଏଭଳି ଗୋଟେ ଟଲ୍ ମ୍ୟାନ୍ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ ଓଡିଶାରୁ ସ୍ଥାନ ପାଇବା ମନ୍ତ୍ରିମଣ୍ଡଳ ଏବଂ ଲୋକଙ୍କ ପାଇଁ କାମ କରିବା, ଏଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଜି ଓଡିଶା ଗୋଟେ ତାର ବରପୁତ୍ରକୁ ବା ଗୋଟେ ବଡ ନେତାଙ୍କୁ ହରେଇଲା, ଯିଏ ଓଡିଶାର ବିକାଶ କଥା ଚିନ୍ତା କରୁଥିଲେ ଏବଂ ଓଡିଶାକୁ ନେଇ ଗୋଟେ ସ୍ୱପ୍ନ ଦେଖୁଥିଲେ ଲୋକଙ୍କର କିଭଳି ଭାବରେ ବିକାଶ ହବ। ଏବଂ ଯେତେବେଳେ ତାଙ୍କର ଏଇ ମର ଶରୀର ବା ପାର୍ଥିବ ଶରୀର ବର୍ତ୍ତମାନ ପୁରୀ ଅଭିମୁଖେ ଯାଉଛି, ନିଶ୍ଚିତ ଭାବରେ ଅନେକ ତାଙ୍କର ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ, ତାଙ୍କ ଅଧୀନରେ କାମ କରିଥିବା ରାଜନେତା ମାନଙ୍କର ଆଖି ପୁରା ଭିଜି ଯାଉଛି ଯେ ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ସର୍ବମାନ୍ୟ ନେତାଙ୍କୁ ସେମାନେ ବିଦାୟକାଳୀନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।
ଦୁଷ୍ମନ୍ତ, ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ବର୍ତ୍ତମାନ ପୁରୀ ଅଭିମୁଖେ ପାର୍ଥିବ ଶରୀରଙ୍କୁ ନିଆଯାଉଛି। ଆଉ କେଉଁମାନେ ସବୁ ସେଇଠି ରହିବେ? କିଛି ଜାତୀୟ ସ୍ତରର ନେତୃତ୍ୱ ମଧ୍ୟ ଆସିପାରନ୍ତି କି? ଏଭଳି କିଛି ସୂଚନା ମଧ୍ୟ ମିଳିଛି କି?
ଯାହା ସୂଚନା ରହିଛି, ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଦଳୀୟ ନେତାଙ୍କ ସହିତ, ଭାରତୀୟ ଜନତା ପାର୍ଟି ସରକାରର, ଓଡିଶା ସରକାରଙ୍କର ଅନେକ ମନ୍ତ୍ରୀ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରି ସାରିଛନ୍ତି।
ଠିକ,
ଦଳର ଶୀର୍ଷ ନେତୃତ୍ୱ, ରାଜ୍ୟସ୍ତରୀୟ ନେତାମାନେ ଯାଉଛନ୍ତି ଏବଂ ମନ୍ତ୍ରୀମାନେ ଯାଉଛନ୍ତି ବର୍ତ୍ତମାନ ପୁରୀ ଅଭିମୁଖେ।
ଓକେ।
ଏବଂ ଆପଣ ଜାଣିଥିବେ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ଅନ୍ୟ ନେତୃବୃନ୍ଦ ମାନେ ଫେଟି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ତା ସହିତ।
ବିଜେପିର ବରିଷ୍ଠ ନେତୃତ୍ୱ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକରେ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ତାଙ୍କ ନେତୃତ୍ୱକୁ ସମସ୍ତେ ଆଜି ମନେ ପକାଉଛନ୍ତି। ଦୁଷ୍ମନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ପୁରୀ ଅଭିମୁଖେ ପାର୍ଥିବ ଶରୀରକୁ ନିଆଯାଇଛି। ପୁରୀରେ ହିଁ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଯେଉଁଠି ପାର୍ଥିବ ଶରୀରକୁ ରଖାଯାଇଥିଲା ଗତକାଲି, ସେଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ, ଶେଷ ଦର୍ଶନ କରିଥିଲେ। ବର୍ତ୍ତମାନ ପୁରୀ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀରକୁ। ଏକ ଶୋଭାଯାତ୍ରାରେ, ଶେଷ ଯାତ୍ରାରେ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯାଉଛି।